ଚାଲିଲୁ ମନ୍ଦିର। କଟକ ଆମେ ଚାଲିଲୁ ମନ୍ଦିର। ଦେଖି, ଆମେ ମନ୍ଦିର ଯାଉଛୁ, ଆମେ ମନ୍ଦିର ଚାଲିଲୁ। ଆମେ ଏବେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ରିସୁ ଦେଖ ଏଇଠି କ'ଣ କରୁଛି। ଏବେ କେହି ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ। ମନ୍ଦିର ଆସିଲା ପରେ କି ଶାନ୍ତି ଲାଗେ, ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ଆଉ ପୁରା ଭିତରୁ ହିଁ ଏତେ ସୁନ୍ଦର ଲାଗେ ଯେ ମନ୍ଦିର ଆସିଲେ ବହୁତ ବଢ଼ିଆ ଲାଗେ। ରିସୁ, ଆଜି ଗଣେଶ ପୂଜା। ଏଠି ପୁଷ୍ପାଞ୍ଜଳିର ଟାଇମ୍ 12ଟା ଦିଆହେଇଥିଲା। ଆମେ ତ ଆସି ପହଞ୍ଚି ଯାଇଛୁ। ଧୀରେ ଧୀରେ ସବୁ ଆସୁଛନ୍ତି, ଧୀରେ ଧୀରେ ପୁଷ୍ପାଞ୍ଜଳି ଦିଆହେବ। ଠାକୁରଙ୍କ ମୁହଁ ବି ଖୋଲା ହେଇନି, ଖୋଲା ହେଇଯିବ ଆଉ କିଛି ସମୟ ଭିତରେ। ସମସ୍ତେ ଆସି ପହଞ୍ଚିଗଲା ପରେ ଠାକୁରଙ୍କ ମୁହଁ ଖୋଲା ହେଇଯିବ। ରିସୁ ଏଇଠି ବହୁତ ଖୁସିରେ ଖେଳୁଛି। ଏପଟେ ତ ବହୁତ ଜୋରରେ ଖରା ହେଇଛି, ତାତି ଯାଉଛି ଗୋଡ଼ ପୁରା। ଆମେ ଟିକେ ଏପଟକୁ ଆସିଛୁ। ହଁ ବାବୁ, ପଳେଇ ଆସ, ବହୁତ ଜୋରେ ଖରା ହେଉଛି, ଆସ। ଦି ଭାଇ ଆରାମସେ ମସ୍ତରେ ଖେଳୁଛନ୍ତି। କେହି ପିଲା ବି ଆସିନାହାନ୍ତି, ନହେଲେ ଏଠି ପୁରା ହୋ ହାଲ୍ଲା ପୁରା ଜମି ଯାଇଥାନ୍ତା। ଏଠି ତ ସମସ୍ତଙ୍କର ସ୍କୁଲ ଖୋଲା ଆଜି। ଓଡ଼ିଶାରେ ଆମର ଗଣେଶ ପୂଜା ହେଲେ କେତେ ଧୁମଧାମରେ ହୁଏ, ଏଠି କିଛି ଜଣା ହିଁ ପଡ଼ୁନି। ଚାଲ ଚାଲ, ଡାକେ କୁଟଲୁ, ଡାକେ ରିସୁକୁ ଡାକ। ଅରୁଣ ସ୍ତମ୍ଭ ଜଗନ୍ନାଥ ଆମର। ଚାଲ ଚାଲ। ବାବା, ମନ୍ଦିରରେ ଫ୍ୟାନ୍ ଦେଇକି ଆସିଲୁ, କେହି ନାହାନ୍ତି, ବନ୍ଦ କର। ରିସୁ କହୁଛି ମୁଁ ସବୁ ଖୋଲିଦେବି। ହରି ବୋଲ। ଅଂଶୁ, ତୁ କ'ଣ ଖାଇବୁ? କୋଲ୍ଡ ଡ୍ରିଙ୍କସ୍ ଅଲରେଡ଼ି ପିଆ ସରିଲାଣି ତାର। ତାର ଆଇସ୍କ୍ରିମ୍ ଦରକାର। ଖାଇବା ଛଡ଼ା ଆଇସ୍କ୍ରିମ୍, ଚିପ୍ସ ଏଗୁଡ଼ାକ ନା, ହଁ କି ନାହିଁ? ଆଚ୍ଛା, ଆଉ ଜଣେ ଏଠି କ'ଣ କରୁଛି? ମତେ କ'ଣ ଦେଖାଉଛ? ଖାଇବା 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 ଖାଇବା, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବା ଖାଇବା, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ତୋର ତ ଆଇସ୍କ୍ରିମ୍ ଖାଇଲେ ତ ଭୋକ ମେଣ୍ଟିଯିବ ନା? ମୋତେ ତ ଭାତ ଟିକେ କିଏ ଦିଅନ୍ତା କି। ଭାତ ଖାଇଲେ ମୋର ଭୋକ ମେଣ୍ଟିଯିବ ଅବିକା। କାହିଁକି ସେ ଉଠୁ ପୁଣି ବାରମ୍ବାର ମନା କଲା ପରେ ବି ସେମିତି କରୁଛୁ? ଓଠ ପୁରା ବାଙ୍କି ଯିବ ଯେ ଏଇ। ହୁଁ।